ଆଜି ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ପିଏମ୍ ମୋଦି। ଆଗକୁ ପରୀକ୍ଷା ଋତୁ ଆସୁଛି। ଦଶମ, ଏକାଦଶ, ଆଇସିଏସ୍ଇ, ସିବିଏସ୍ଇ ସହିତ ଯୁକ୍ତ ଦୁଇ ପରୀକ୍ଷା ମଧ୍ୟ ହେବ। ତା ପୂର୍ବରୁ ପରୀକ୍ଷାର୍ଥୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରୀକ୍ଷାରେ ଭଲ କରିବା ସହିତ ଚାପମୁକ୍ତ ରହି ପରୀକ୍ଷା ପାଇଁ ପ୍ରସ୍ତୁତି ଆଦି ବିଭିନ୍ନ ଦିଗ ଉପରେ ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ। ପରୀକ୍ଷା ନାମ ଶୁଣିବା ମାତ୍ରେ ପିଲାଙ୍କ ମନରେ ଭୟ ଆସେ। ପ୍ରଧାନମନ୍ତ୍ରୀଙ୍କର ଏହି ନିଆରା କାର୍ଯ୍ୟକ୍ରମ ପିଲାଙ୍କୁ ଦୃଢ଼ କରିବ। ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନେ ପରୀକ୍ଷା ଚାପରୁ ମୁକ୍ତ ହେବେ ଏବଂ ସଫଳତାର ମନ୍ତ୍ର ପାଇପାରିବେ। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ପାଇଁ 38 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବାକୁ ପଞ୍ଜୀକରଣ କରିଛନ୍ତି। ତ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଇଏ ଏକ କାର୍ଯ୍ୟକ୍ରମ ଯେଉଁଥିରେ ପିଲାଙ୍କର ମନୋବଳକୁ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ଆଜି ପିଲାମାନଙ୍କ ସହିତ ବାର୍ତ୍ତାଳାପ କରିବେ, ସେମାନଙ୍କ ସହିତ ଆଲୋଚନା କରିବେ। କାର୍ଯ୍ୟକ୍ରମକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏହାଦ୍ୱାରା କେତେ ମନୋବଳ ମିଳିପାରିବ ପିଲାମାନଙ୍କୁ ଯେଉଁମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ?
ନାଇଁ, ଦେଖନ୍ତୁ, ପିଲାଙ୍କର ଯୋଉ ପରୀକ୍ଷାର ଯୋଉ ଚିନ୍ତା, ପରୀକ୍ଷାକୁ ନେଇ ଯୋଉ ଟେନସନ, ସେଟା ଅତି ନ୍ୟାଚୁରାଲ କଥା, ସବୁବେଳେ ହେଇଥାଏ। ଆଉ ସେତେବେଳେ ଯଦି ସିନିୟର ଲୋକମାନେ, ମାନେ ପରିବାରର ବଡ ଲୋକମାନେ, ପରିବାରର ବରିଷ୍ଠ ଲୋକମାନେ, କି ଯେମିତି ଗାଁର କି ତାକୁ ଆଗକୁ ଆଗକୁ ଆପଣ ଯେତେ ନେଇଯିବେ, ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ସେଥିରେ କହୁଛନ୍ତି ଯେ ଆମେ ତୁମ ସାଙ୍ଗରେ ଅଛୁ, ଆଉ ଏଇଟା ତମେ ଅତି ସହଜରେ ଯଦି ଟେନସନ ମୁକ୍ତ ହେଇକି ପାରିବ, ତାହେଲେ ପରୀକ୍ଷାର ଯୋଉ ସଙ୍କଟକୁ ବି ଆରାମରେ ପାର କରିଯିବ ଆଉ ବହୁତ ଭଲ ପରଫର୍ମ କରିବ। ତ ସେଇ ଦୃଷ୍ଟିରୁ ମୁଁ କହିବି, ବଡମାନଙ୍କର ଏଥିରେ ଆଗ୍ରହ ରଖିବାଟା, ବଡମାନଙ୍କର ଏଥିରେ କନସର୍ନ ଫିଲ୍ କରିବାଟା, ଏଇଟା ବହୁତ ଭଲ କଥା। ପ୍ରଧାନମନ୍ତ୍ରୀ ଆଉ ସମାଜର ଯୋଉମାନେ ବି ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଏଥିରେ ତାଙ୍କର ଯୋଉ କନସର୍ନ ଶୋ କରୁଛନ୍ତି, ପିଲାମାନଙ୍କ ପାଇଁ ଏଇଟା ଗୋଟେ ଭଲ କଥା। ପିଲା ଏଥିରେ ଅନେକ ମାତ୍ରାରେ ଚାପ ମୁକ୍ତ ହେବେ ବୋଲିକିରି ମୁଁ ଆଶା କରୁଛି, ସମସ୍ତେ ଆଶା କରୁଛନ୍ତି।
ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ବା ଭଲ ନମ୍ବର ଆଣିବା ପାଇଁ ଯେଉଁ ଚାପ ଲଦି ଦିଆଯାଉଛି ପିଲାମାନଙ୍କ ଉପରେ, ତାହା ଏକ ବୋଝ ସଦୃଶ ହେଉଛି। କାରଣ ଇଏ ଗୋଟିଏ ଲମ୍ବା ପ୍ରକ୍ରିୟା ଏବଂ ବହୁତ ଦିନ ଧରି ପ୍ରତି ପରୀକ୍ଷା ସମୟରେ ପିଲାମାନଙ୍କ ଉପରେ ଏଭଳି ଚାପ ଦିଆଯାଏ ବା ଚାପ ସୃଷ୍ଟି କରାଯାଏ ବିଭିନ୍ନ ଅଭିଭାବକଙ୍କ ମାଧ୍ୟମରେ। ତ ପିଲାଙ୍କ ପାଇଁ ଯେତିକି ଦାୟିତ୍ୱ ରହୁଛି, ଅଭିଭାବକମାନଙ୍କ ପାଇଁ ମଧ୍ୟ ସେତିକି ଦାୟିତ୍ୱ ରହୁଛି କି ପିଲାମାନଙ୍କୁ ପରୀକ୍ଷା ସମୟରେ କିଭଳି ଭାବରେ ଚାପମୁକ୍ତ ରଖାଯାଇପାରିବ।
ନାଇଁ, ନିହାତି ଆମେ ଯେମିତି ଚାପମୁକ୍ତ କରିପାରିବା ପିଲାଙ୍କୁ, ବୟସ ବୟୋଜ୍ୟେଷ୍ଠ ହିସାବରେ ଦେଶର ପ୍ରଧାନମନ୍ତ୍ରୀ ଯେମିତି ପଦକ୍ଷେପ ନେଉଛନ୍ତି, ସେଭଳିଆ ଆମେ ଚାପ ଦେବାରେ ମଧ୍ୟ ସେ ବୟୋଜ୍ୟେଷ୍ଠ ମାନେ ବହୁତ ଅଗ୍ରଣୀ ଭୂମିକା ନିଅନ୍ତି। ପିଲା ଅଦରୱାଇଜ ପିଲା ତାକୁ ଯଦି ସହଜରେ ନିଅନ୍ତା, ତାକୁ ଯଦି ଚାନ୍ସ ମିଳନ୍ତା, ହୁଏତ ସେ ଅତି ସହଜରେ ସେ କଥାଟାକୁ ନେଇପାରନ୍ତା। କିନ୍ତୁ ସେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ତାକୁ ଯେ ଏ ଗୋଟେ ବହୁତ ସିରିୟସ କଥା, ତୋର ଏମିତି କରିବା କଥା, ସେମିତି କରିବା କଥା, ରାତି ଉନିଦ୍ରା ରହିବା କଥା, ଏମିତି ପଢିବା କଥା, ଏଇ ଯୋଉ କହିକିରି ଆମେ ତାକୁ ଯୋଉ ଚାପ ଯୁକ୍ତ କରିଦିଅନ୍ତି, ପୁଣି ସେ ଚାପ ଯୁକ୍ତ କଲା ବେଳେ ଚାପ ମୁକ୍ତ କରିବାର ଆମର ଦାୟିତ୍ୱ ଏଇଟା। କାହିଁକି ପରୀକ୍ଷାଟା ସିରିୟସଲି ନେବା କଥା। ସିରିୟସଲି ନେବାର ଅର୍ଥ ନୁହେଁ ଯେ ତୁମେ ଚାପ ଯୁକ୍ତ ହେଇକିରି ତାକୁ ୱିଥ ପ୍ରେସର ତମେ ତାକୁ ନେବ। ଚାପ ମୁକ୍ତ ହେଇକିରି ସେଇ ଯଦି ଚ୍ୟାଲେଞ୍ଜଟାକୁ ନେବ, ତାହେଲେ ଅତି ନ୍ୟାଚୁରାଲି, ସାହାଯ୍ୟ ସ୍ୱାଭାବିକ ଭାବରେ ସେ ସମସ୍ୟାର ତମେ ସମାଧାନ ପାଇପାରିବ, ତାକୁ ଅତିକ୍ରମ କରିପାରିବ। ଏଇଟା ହେଲା।
ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆପଣ ଯୋଡ଼ି ହୋଇଥିଲେ ଏବଂ ଏତେ ସୁନ୍ଦର ଆଲୋଚନା କଲେ। ପ୍ରୀତିଶ ଆଚାର୍ଯ୍ୟ, ଶିକ୍ଷାବିତ୍, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।